ଫେସବୁକ୍ ନିବେଶର ମାତ୍ର କିଛି ଦିନ ପରେ ଜିଓକୁ ମିଳିଛି ଆଉ ଏକ ବଡ଼ ନିବେଶ। ଏବେ ଜିଓ ପ୍ଲାଟଫର୍ମସରେ ନିବେଶ କରିବାକୁ ଯାଉଛି ପ୍ରଯୁକ୍ତି କ୍ଷେତ୍ରର ବିଶ୍ୱର ଅଗ୍ରଣୀ କମ୍ପାନୀ ସିଲଭର ଲେକ୍ ପାର୍ଟନର୍ସ ଏସ୍ଏଲ୍ପି। ଆମେରିକାର ଏହି ପ୍ରସିଦ୍ଧ କମ୍ପାନୀ ଏସ୍ଏଲ୍ପି ଜିଓ ପ୍ଲାଟଫର୍ମସର 1.15% ଅଂଶଧନକୁ 5655.75 କୋଟି ଟଙ୍କାରେ କିଣୁଛି। ଏହାର ଇକ୍ୱିଟି ମୂଲ୍ୟ ହେଉଛି 4.90 ଲକ୍ଷ କୋଟି ଟଙ୍କା ଏବଂ ଏଣ୍ଟରପ୍ରାଇଜ୍ ମୂଲ୍ୟ ହେଉଛି 5.15 ଲକ୍ଷ କୋଟି ଟଙ୍କା। ଭାରତରେ ପ୍ରଥମ ଥର ଲାଗି ଏଭଳି ଏକ ବୃହତ୍ ନିବେଶ କରୁଛି ଏସ୍ଏଲ୍ପି। ବର୍ତ୍ତମାନ ସାରା ବିଶ୍ୱ କୋଭିଡ-19 ସହିତ ଲଢ଼ୁଥିବା ବେଳେ ଆଗଧାଡ଼ିର ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ଜିଓରେ ନିବେଶ କରିବା ଲାଗି ଆଗ୍ରହୀ ହେବା ଜିଓର ପ୍ରଗତି ଓ ଦକ୍ଷତାକୁ ସୂଚାଉଛି। ଗତ ଏପ୍ରିଲ 22ରେ ଫେସବୁକ୍ ଜିଓରେ ଯେଉଁ ନିବେଶ କରିଥିଲା, ତା ତୁଳନାରେ 12.5% ପ୍ରିମିୟମ ମୂଲ୍ୟରେ କରାଯାଇଛି ଏହି ନିବେଶ। ଏହା ସୂଚାଉଛି ଯେ ଜିଓ ବିଦେଶୀ ନିବେଶକଙ୍କୁ ଆକର୍ଷିତ କରିବାରେ ଆଗରେ ଅଛି। ଭାରତୀୟ ବଜାର ସମ୍ପର୍କରେ ଜିଓର ବିଶେଷ ଦକ୍ଷତା ରହିଛି। କୋଭିଡ ପରବର୍ତ୍ତୀ ପରିସ୍ଥିତିରେ ଦ୍ରୁତ ଡିଜିଟାଲାଇଜେସନ ଆବଶ୍ୟକତାକୁ ଜିଓ ପୂରଣ କରିପାରିବ। ତା ସହିତ ଭାରତୀୟମାନଙ୍କୁ artificial intelligence, block chain, big data ଆଦି ପ୍ରଯୁକ୍ତିଗତ ଉତ୍କର୍ଷ ଯୋଗାଇବାରେ ଜିଓ ଅନ୍ୟମାନଙ୍କଠାରୁ ଢେର ଆଗରେ ଅଛି। ସର୍ବଶେଷ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।